ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ଭୂତାଣୁ ସଂକ୍ରମଣରେ ଆତଙ୍କିତ। ଏହି ସଂକ୍ରମଣକୁ ରୋକିବା ପାଇଁ ସାରା ଭାରତକୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ କରାଯାଇଛି। ଏଥିରେ ଅନେକ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ସହାୟତାର ହାତ ବଢ଼ାଇଥିବା ଟ୍ରକ୍ ଆସୋସିଏସନର ସଭାପତି ବିଶ୍ୱରଞ୍ଜନ ପାତ୍ର ତଥା ବିଜେପିର ସଭାପତି ଏହିଭଳି ସ୍ଥିତିକୁ ଦେଖି ବାହାରିଛନ୍ତି ଲୋକଙ୍କର ସେବା କରିବା ପାଇଁ। ଆଜି ପଟ୍ଟାମୁଣ୍ଡାଇ ଥାନା ଆଇଆଇସି ତନପୁରଠାରେ ଆଦିବାସୀ କଲୋନୀରେ ରନ୍ଧା ଖାଦ୍ୟ ପରସିଥିଲେ ଏବଂ ସେମାନଙ୍କୁ ମାସ୍କ ବାଣ୍ଟିଥିଲେ। ବିଶ୍ୱରଞ୍ଜନଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରି କହିଥିଲେ, ଯଦି ପୋଲିସର କୌଣସି ସହଯୋଗ ଆବଶ୍ୟକ ପଡ଼େ, ପଟ୍ଟାମୁଣ୍ଡାଇ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
ବର୍ତ୍ତମାନ ଦେଶର ଏଭଳି ମହାବିପତ୍ତି ଚାଲିଥିଲା ବେଳେ ପଟ୍ଟାମୁଣ୍ଡାଇରେ ଆମେ ଦେଖିଲୁ, ଏ ତନୁପୁର ଗାଁ ପାଖରେ ଜିଲ୍ଲାର ବିଭିନ୍ନ ଏରିଆରୁ ଲେବରମାନେ ଆସିକି ଏଠି ରହୁଥିଲେ ଆଉ ତାଙ୍କ ଘରକୁ ଯାଇପାରୁନାହାନ୍ତି। ସେମାନେ କିଛି ଦିନ ହେଲା ଏଇ କରୋନା କୋଭିଡ଼-19 ପାଇଁ ଯେଉଁ ଲକଡାଉନ୍ ହେଇଯାଇଛି, ସେଥିରେ ସେମାନେ କିଛି କାମ କରିପାରୁନାହାନ୍ତି, ରୋଜଗାର କରିପାରୁନାହାନ୍ତି ଏବଂ ଖାଦ୍ୟ ଖାଇପାରୁନାହାନ୍ତି। ଯାହା ହଉ, ସେ ଆଜି ପଟ୍ଟାମୁଣ୍ଡାଇ ଟ୍ରକ୍ ୟୁନିୟନ ତରଫରୁ ତାଙ୍କ ପାଇଁ କେମିତି ଖାଦ୍ୟ ଖାଇପାରିବେ ଏବଂ କାମ ନହେଲେ ମଧ୍ୟ ସେ ଏଇଠି ରହିବେ, କୁଆଡ଼େ ଯିବେ ନାହିଁ, ତାଙ୍କର ପଟ୍ଟାମୁଣ୍ଡାଇ ଟ୍ରକ୍ ୟୁନିୟନ ସୌଜନ୍ୟରୁ ଆଜି ପଟ୍ଟାମୁଣ୍ଡାଇ ପୋଲିସ ତରଫରୁ ମିଶିକି ଏ କାର୍ଯ୍ୟକ୍ରମ କରାହେଲା।
ତନପୁର ପରେ ବକ୍ତାରପୁରରେ ଆଦିବାସୀ କଲୋନୀରେ ରନ୍ଧା ଖାଦ୍ୟ ବଣ୍ଟା ଯାଇଥିଲା। ଏଥିରେ ପଦ୍ମନାଭ ପଣ୍ଡା, ରବୀନ୍ଦ୍ର ବିଶ୍ୱାଳ, ଚନ୍ଦ୍ରଶେଖର ଭୂୟାଁ ପ୍ରମୁଖ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ କୁମାରେଶ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।